ହାଏ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ମୁଁ ଏବେ ଆସି ପହଞ୍ଚାଇଛି ନୟାଗଡ଼ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ମା ଦକ୍ଷିଣକାଳୀ, ନୟାଗଡ଼। ଇଏ ରହିଲା ମୁଖ୍ୟ ଦ୍ୱାର, ଯାହାକି ଏବେ ଦୁର୍ଗା ପୂଜା ପାଇଁ ଏବେ ସବୁ ପ୍ରସ୍ତୁତି ଚାଲିଛି ମାଆଙ୍କ ଡେକୋରେସନ୍ ପାଇଁ। ୱାଓ, କେତେ ସୁନ୍ଦର ଲାଗୁଛି। ଏପଟେ ସବୁ ଭୋଗ ସାମଗ୍ରୀ ଦୋକାନ। ମାଆଙ୍କ ମନ୍ଦିରରେ ପହଡ଼ ପଡ଼ିଛି। ତ ଏପଟେ ଆସିଲୁ ପ୍ରଭୁ ଗଣେଶଙ୍କ ମନ୍ଦିର। ୱାଓ, ମସ୍ତକ ବାହନ। କ୍ରିଂ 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 କ୍ରୁଂ କ୍ରୁଂ ଦକ୍ଷିଣ କାଳୀକେ କ୍ରିଂ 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 ହିଂ ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳୀକେ ସ୍ୱାହା। ଫାଇନାଲି ମା ଦକ୍ଷିଣକାଳୀଙ୍କ ଦର୍ଶନ ହେଇଗଲା। ତ ଏବେ ଯିବା। ବର୍ଷା ତ ଛାଡ଼ିନି, କିନ୍ତୁ ବର୍ଷାରେ ଓଦା ହେଇକି ଆଜି ଟୋଟାଲି ପୁରା ବୁଲା ହେଇଛି। ହାଫ୍ ଡେ ପୁରା ଖରାରେ ବୁଲା ହେଇଛି, ଆଉ 3ଟା ପରଠୁ ପୁରା ବର୍ଷା ହିଁ ଲଗାତାର ହେଉଛି, ଯାହାକି ବର୍ଷାରେ ହିଁ ବୁଲା ହେଉଛି। ତ ଦେଖାଯାଉ ନେକ୍ସଟ କେଉଁଠିକି ଯାଉଛେ। ଦକ୍ଷିଣକାଳୀ ମନ୍ଦିର ତ ପଛପଟେ ପୁରା ପାହାଡ଼, ମାନେ ଏ ସାମ୍ନାରେ ବି କେତେ ବଡ଼ ବଡ଼ ପାହାଡ଼ ପୁରା, ମାନେ କେତେ ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ପରିବେଶ, ମାନେ ବହୁତ ହି ସୁନ୍ଦର ଲାଗୁଛି, ମାନେ ପୁରା ସୁନ୍ଦର ପରିବେଶ, ପୁରା ଶାନ୍ତି ଲାଗୁଛି।
ଆଉ ସେପଟେ ଯିବା।
ହୁଁ, କୁଆଡ଼େ ଯିବା? ଚାଲ। ମାଆଙ୍କ ମନ୍ଦିର ପରେ ଏବେ ଆସିଲି ବାବାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଶମ୍ଭୁ। ଫାଇନାଲି ବହୁତ ହି ଭଲରେ ମନ୍ଦିର ଦର୍ଶନ ହେଇଗଲା ମାଆଙ୍କର। ତ ଦେଖାଯାଉ ଏବେ କୁଆଡ଼େ ଯାଉଛେ।